ଯେତେ ବି କୋଟିଆ ବନ୍ଧୁ ଅଛନ୍ତି, କୋରାପୁଟର ବାସୀ ଅଛନ୍ତି और ଶ୍ରୀ ଜଗନ୍ନାଥଙ୍କ ଭକ୍ତଗଣ ଅଛନ୍ତି, ତାଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା ଜଣାଉଛି। ଆପଣ ଦେଖିପାରିବା କି କୋଟିଆ ରଥଯାତ୍ରା ଗୋଟେ ଅନୋଖା ରଥଯାତ୍ରା, ଯେଉଁ ଆମର ରଥଯାତ୍ରା ହେଲା ପରେ ଗୋଟେ ନେକ୍ସଟ ଦିନରେ ଆମେ କରୁଛେ। ଏଠି ସ୍ଥାନୀୟ ବିଧାୟକ, ଆମର ଅନରେବଲ୍ ଚେୟାରପର୍ସନ୍ DPC ତଥା କୋରାପୁଟ ବିଧାୟକ, ଏକ୍ସ MP, MLA, ସମସ୍ତ ଜିଲ୍ଲା ପ୍ରଶାସନ ସାଙ୍ଗରେ ଜନପ୍ରତିନିଧି ଆଜି ସାମିଲ ହେଇଛନ୍ତି। और ଆଜି ଗୋଟେ ଅନୋଖା ପ୍ରୋଗ୍ରାମ ଆମେ କରିଥିଲୁ କି ଯେଉଁଠି ଗାଁରେ ନାୟକ ଅଛନ୍ତି, କୋଟିଆରେ ଯେତେ ଭିଲେଜ ଗାଁ ଅଛନ୍ତି, ତାଙ୍କ ନାୟକମାନଙ୍କୁ ସମ୍ମାନିତ କରାଯାଇଛି। ଆଉ ସହସ୍ର ସହସ୍ର ସଂଖ୍ୟାରେ ଏଠି ଲୋକମାନେ, ଭକ୍ତଗଣ ଆସୁଛନ୍ତି। ଏ ବହୁତ ଅନୋଖା ଆମ ପାଇଁ ବି ଉପଲବ୍ଧି। और ମୁଁ ପ୍ରଭୁ ଜଗନ୍ନାଥଙ୍କ ଚରଣେ ଏଇ ପ୍ରାର୍ଥନା କରୁଛି କି ଆମର ରଥଯାତ୍ରା ବହୁତ ସାଫଲ୍ୟମଣ୍ଡିତ ହେବ ଆଉ ବହୁତ ଭଲ ଭାବେ।
ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଜିଲ୍ଲା ପ୍ରଶାସନ, ବିଧାୟକଠୁ ନେଇକରି ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପିଠୁ ନେଇକରି ଚେୟାରମ୍ୟାନ୍ଠୁ ନେଇକରି ପୂର୍ବତନ ଚେୟାରମ୍ୟାନ୍ଠୁ ନେଇକରି ସମସ୍ତ ଶ୍ରଦ୍ଧାଳୁ ଜାତି ବର୍ଣ୍ଣ ନିର୍ବିଶେଷରେ କୋଟିଆର ଇଏ ଅପୂର୍ବ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦର୍ଶନ ସମସ୍ତେ ଯେଉଁ ପାଉଛନ୍ତି, ତାଙ୍କର ଆଶିଷ ନେବା ପାଇଁ ସମସ୍ତେ ଏକାକାର ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ମୁଁ ସ୍ଥାନୀୟ ବିଧାୟକ ହିସାବରେ ସମସ୍ତଙ୍କୁ, ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା। ତାଙ୍କର ଏଇଭଳି ଶ୍ରଦ୍ଧା ବଡ଼ ଠାକୁର ପ୍ରତି ଦର୍ଶନ କରିବା ସୁଯୋଗ ସମସ୍ତେ ପ୍ରାପ୍ତ ହେଉଛନ୍ତି। ଆଜି ଆପଣମାନେ ସବୁ ଜାଣନ୍ତି, ବର୍ଷକୁ ଥରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦର୍ଶନ ପାଇଁ ଏ ଦିନରେ ବର୍ଷକୁ ଥରେ ଆବିର୍ଭାବ ହୁଅନ୍ତି। ସମସ୍ତ ନର ନାରୀଠୁ ସମସ୍ତେ ଯେତେ ଦର୍ଶନ କରିବେ, ସମସ୍ତେ ମୁକ୍ତି ଆଉ ଶ୍ରଦ୍ଧା ହେଇକରି ତାଙ୍କର ଆଶିଷ ନେବା ପାଇଁ ସମସ୍ତେ ଏକାକାର ହେଇଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ବି ଆସିଲେ ଆଉ ଆପଣମାନେ ମଧ୍ୟ ଆସି ଏଇ ଯେଉଁ ବର୍ତ୍ତମାନର ଇଏ ବର୍ତ୍ତମାନ ଆଙ୍କର ଯେଉଁ ଘୋଷଯାତ୍ରାକୁ ଆପଣମାନେ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମଧ୍ୟରେ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆପଣମାନେ ଲୋକଲୋଚନା ନେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏଇଟା ଈଶ୍ୱରଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ।
ପବିତ୍ର କୋଟିଆ ରଥଯାତ୍ରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଏ ରଥଯାତ୍ରା ଗୋଟେ ଆଦିମ ରଥଯାତ୍ରା ଶ୍ରୀକ୍ଷେତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ବହୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ରଥଯାତ୍ରା ଟଣା ଆରମ୍ଭ ହୋଇଗଲାଣି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମିଶି ଆମେ ଏକ ହୋଇ କୋଟିଆ ରଥଯାତ୍ରା ପାଳନ କରୁଥିବାରୁ ଏହା ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ କାହାକୁ ଚ୍ୟାଲେଞ୍ଜ କରୁନାହୁଁ। ଆମର ଯାତ୍ରା, ଆମେ ଆମର ଗର୍ବ, ଆମର ସଂସ୍କୃତି ଆମେ ପାଳନ କରୁଛୁ।